आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କ'ଣ କହୁଛି, ଥରେ ତ ମୋ କଥା ଶୁଣି ନିଅନ୍ତୁ ପ୍ଲିଜ୍, ଦୟାକରି। ମୋ ବଂଶୁ କିଛି ଭୁଲ କରିନି। ସିଏ ତା ଜୀବନରେ ଭୁଲ କାମ କେବେ ବି କରିପାରିବନି, ମୋର ତା ଉପରେ ବିଶ୍ୱାସ ଅଛି। ମୋ କଥା ପ୍ଲିଜ୍ ଶୁଣନ୍ତୁ ସାର୍, ପ୍ଲିଜ୍। ମାରେ ମାରେ, ମୋ କଥା ଶୁଣ। ଇନ୍ସପେକ୍ଟରକୁ କହିଦେ ଯେ ତୁ କିଛି କରିନୁ, ଅଂଶୁକୁ ତୁ ମାରିନୁ, ସେଥିରେ ତୋର କୌଣସି ହାତ ନାହିଁ। କହିଦେ। ତୁ କହୁନୁ କାହିଁକି? ତୋ ମା ଏଠି ଠିଆ ହେଇଛି ବଂଶୁ, ସତ କହିଦେ ଇନ୍ସପେକ୍ଟରକୁ, ତୁ କିଛି ବି ଭୁଲ କରିନୁ। ତୁ କାହିଁକି ଚୁପ୍ ରହୁଛୁ ବଂଶୁ? କାହିଁକି ଚୁପ୍ ରହୁଛୁ? କାହିଁକି?
ମାମା, ଯାହା ବି ହେଇଛି ସେଥିପାଇଁ ମୁଁ ଅନୁତାପ କରୁଛି। ଏଇଟା ବି ମାନୁଛି, ସମ୍ଭବକୁ ପାଇବାକୁ ଚାହିଁବାଟା ମୋ ଭଲ ପାଇବା ନଥିଲା, ସେଇଟା ମୋର ଜିଦ୍ ଥିଲା। ମୁଁ ଚାହୁଁଥିଲି ଯାହା ବଂଶକୁ ସବୁ କିଛି ମିଳିଛି ସେ ସବୁ ମୋତେ ମିଳିଯାଉ, ଆଉ ବଂଶର ଯାହା ସବୁ ବି ହେଇକି ଅଛି ତା ପାଖରୁ ମୁଁ ସବୁ କିଛି ଛଡ଼େଇ ଆଣିବାକୁ ଚାହୁଁଥିଲି। ମାମା, ମାମା, ମୁଁ କଥା ଦଉଛି, ମୁଁ ପୋଲିସ ଆଗରେ ସବୁ ସତ ମାନିଯିବି। ଏବେ ତେଣୁ ଏଠି ଏତେ ସମୟ ରହିବାଟା ଆପଣଙ୍କ ପାଇଁ ନିରାପଦ ନୁହଁ। ମାମା ଚାଲନ୍ତୁ, ଚାଲନ୍ତୁ ମାମା, ମାମା ଚାଲନ୍ତୁ, ଆସନ୍ତୁ ମାମା। ମାମା ଲେଟ୍ କରନ୍ତୁନି ପ୍ଲିଜ୍, ଜଲ୍ଦି ଆସନ୍ତୁ ମାମା। ମାମା, ମାମା, କେହି ନାହାନ୍ତି, ଜଲ୍ଦି ଆସନ୍ତୁ ମାମା, ମାମା ଜଲ୍ଦି ଆସନ୍ତୁ।
ଅଂଶୁ, ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ, ଏ ମା, ତୁ ଏମିତି ଶୋଇଛୁ କାହିଁକି? ଅଂଶୁ, ଅଂଶୁ, ଆଖି ଖୋଲ ମା, ମୋ ସାଙ୍ଗରେ କଥା ହ। ଅଂଶୁ, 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 କହ ନା, ଅଂଶୁ ଏମିତି ଶୋଇଛି କାହିଁକି? ତାକୁ କହ ଆଖି ଖୋଲିବ। ଅଂଶୁ, ଏ ମା, ଅଂଶୁ, ଅଂଶୁ, ମୋ କଥା ଶୁଣ। ଅଂଶୁ, ଅଂଶୁ, ଉଠିଯା ଅଂଶୁ।
ମାରିଦେଲା ମୋ ନାତୁଣୀକୁ, ମାରିଦେଲା ଇଏ। ଅଂଶୁ, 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 କଣ ହେଲା ତୋର? ଅଂଶୁ, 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 ଅଂଶୁ।
ଆମକୁ ଏବେ ବଂଶିକା ପାହାଡ଼ ସିଂଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଯାଅ, ଆରେଷ୍ଟ କର ତାଙ୍କୁ।
ନାଇଁ, ମୁଁ କ'ଣ କହୁଛି, ମୋ କଥା ଟିକେ ସାର୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ମୋ ଝିଅ କରିନି, ମୋ ବଂଶୁ ଏମିତି କିଛି କରିପାରିବନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ପ୍ଲିଜ୍।
ସେ କଥା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆଉ ହଁ ଭବାନୀ ମ୍ୟାଡ଼ାମ୍, ଆପଣଙ୍କ ଉପରେ ପୋଲିସର ନଜର ଅଛି। ଯେ ପର୍ଯ୍ୟନ୍ତ ଏ କେସ୍ର ଇନଭେଷ୍ଟିଗେସନ ନ ସରିଛି, ସେ ପର୍ଯ୍ୟନ୍ତ ଆପଣ ଏ ସହର ଛାଡ଼ି କୁଆଡ଼େ ବି ଯାଇପାରିବେନି। ଆଉ ଯେତେବେଳେ ପୋଲିସ ଷ୍ଟେସନରୁ ଡକରା ଆସିବ, ଆପଣ ଯାଇ ପୋଲିସ ଷ୍ଟେସନ ଦେଖା କରିବେ। ଆରେ, ଛିଡ଼ା ହେଲା କାହିଁକି? ଯାଅ, ଆରେଷ୍ଟ କର।
ଭାଇ, ଭାଉଜ ଗଲେ କୁଆଡ଼େ? ସିଏ ତ କାହିଁ ଦେଖାଯାଉନାହାନ୍ତି।
ଆରେ, ସେଇ କଥା ତତେ ମୁଁ ପଚାରିଥାନ୍ତି। ଉଷା ଗଲେ କୁଆଡ଼େ? କୋଉଠି ଖୋଜିବା ତାଙ୍କୁ?
ଚାଲ, ଆସ ଭିତରେ ଦେଖିବା।
ହଉ, ଚାଲ ଚାଲ ଚାଲ। ଉଷା!
ଭାଉଜ!
ଉଷା!
ଭାଉଜ!
ଉଷା!
ଭାଉଜ!
ଆରେ ଭାସ୍କର, ଉଷା ତ କାହିଁ କୋଉଠି ଦେଖାଯାଉନାହାନ୍ତି। ତୁ ସେପଟେ ଖୋଜିଲୁ।
ହଁ, ତମେ ସେପଟେ ଦେଖ।
ହଁ।
ଭାଉଜ!
ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହୁଛି, ଥରେ ତ ମୋ କଥା ଶୁଣି ନିଅନ୍ତୁ ପ୍ଲିଜ୍, ଦୟାକରି। ମୋ ବଂଶୁ କିଛି ଭୁଲ କରିନି। ସିଏ ତା ଜୀବନରେ ଭୁଲ କାମ କେବେ ବି କରିପାରିବନି, ମୋର ତା ଉପରେ ବିଶ୍ୱାସ ଅଛି। ମୋ କଥା ପ୍ଲିଜ୍ ଶୁଣନ୍ତୁ ସାର୍, ପ୍ଲିଜ୍। ମାରେ ମାରେ, ମୋ କଥା ଶୁଣ। ଇନ୍ସପେକ୍ଟରକୁ କହିଦେ ଯେ ତୁ କିଛି କରିନୁ, ଅଂଶୁକୁ ତୁ ମାରିନୁ, ସେଥିରେ ତୋର କୌଣସି ହାତ ନାହିଁ। କହିଦେ। ତୁ କହୁନୁ କାହିଁକି? ତୋ ମା ଏଠି ଠିଆ ହେଇଛି ବଂଶୁ, ସତ କହିଦେ ଇନ୍ସପେକ୍ଟରକୁ, ତୁ କିଛି ବି ଭୁଲ କରିନୁ। ତୁ କାହିଁକି ଚୁପ୍ ରହୁଛୁ ବଂଶୁ? କାହିଁକି ଚୁପ୍ ରହୁଛୁ? କାହିଁକି? ଇନ୍ସପେକ୍ଟର, ମୋ କଥା ଥରେ ଖାଲି ଶୁଣି ନିଅନ୍ତୁ। ମୋ ବଂଶୁ କିଛି ଭୁଲ କରିନି। ଯିଏ ତା ଭଉଣୀ ପାଇଁ ଜୀବନ ଦେଇପାରେ, ସିଏ ତା ଭଉଣୀର ଜୀବନ ନେଲା ଭଳି କାମ କେବେ କରିପାରିବନି, କେବେ କରିପାରିବନି ସିଏ। ରୁହନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରି ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ନିର୍ଦ୍ଦୋଷକୁ ଏମିତି ଦୋଷୀ ସଜେଇ ଦିଅନ୍ତୁନି।